ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁରପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆଜିର ଆଲୋଚନାକୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କୁହାଯାଇଛି। ଗତକାଲି ଆମେ ଆଲୋଚନା କରୁଥିଲେ ଯେ ରଇଦାସ ମୋଚିର କଥା। ରଇଦାସ ମୋଚି ଏ ସୁଧିଆନି, କର୍ମ ହିଁ ଭଗବାନ କହନ୍ତିନି, ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। ମନକୁ କର୍ମରେ ଲଗାଅ, ଏ ଶରୀର ବରଂ କର୍ମ କରୁ, ମନକୁ ଭଗବାନଙ୍କ ଠାରେ ଲଗାଅ। ତେଣୁ ଗୁରୁଦେବ ଯେତେବେଳେ ଡାକିଲେ, ଇରେ ରଇଦାସ, ତୁ କହୁଛୁ ଯିବୁ ନାହିଁ, ପଇସାଟେ ମୋତେ ଦେଲୁ। ଗଙ୍ଗା ମା ହାତ ବଢ଼େଇକି ନେଲେ, ମାଗିଲେ ଯାଇକି ଦେବି, ନହେଲେ ଫେରେଇ ଆଣି ତ ଦେଇଦେବି। ଠିକ୍ ଅଛି, ପାଗଳାଟା ଇଏ, ହଉ। ଗୁରୁଦେବ ଚାଲିଗଲେ। ଗଙ୍ଗା ସ୍ନାନ କରୁଥାନ୍ତି, ଗଙ୍ଗା ଜଳରେ ଲକ୍ଷ ଲକ୍ଷ ସାଧୁସନ୍ଥମାନେ ଗଙ୍ଗା ଜଳରେ ପ୍ରବେଶ କରିକି ଗଙ୍ଗା ସ୍ନାନ କରୁଥାନ୍ତି। ଏହି ସମୟରେ ଗୁରୁଦେବ, ରଇଦାସର ଗୁରୁ, ସେ ମଧ୍ୟ ଗଙ୍ଗା ଜଳରେ ପଶିଲେ। ଗଙ୍ଗା ନଦୀରେ ଯେତେବେଳେ ପଶିଲେ, ପଶିକି ସ୍ନାନ କରୁଛନ୍ତି, ଗାଧଉଛନ୍ତି, ଗାଧଉଛନ୍ତି, ଗାଧଉଛନ୍ତି ଭଲେ କି ଗଙ୍ଗା ଜଳରେ। ଆହା ହା, ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ପୁଷ୍କରାଦିନି ତୀର୍ଥାନି ଗଙ୍ଗାଦ୍ୟାଃ ସରିତସ୍ତଥା ଆଗଚ୍ଛନ୍ତୁ ପବିତ୍ରାଣି ପୂଜା କାଳେ ସଦା ମମ। ବିଷ୍ଣୁପାଦ ସମ୍ଭୂତେ ଗଙ୍ଗେ ତ୍ରିପଥଗାମିନୀ ଧର୍ମଦ୍ରବେତି ବିଖ୍ୟାତେ ପାପ ମେ ହର ଜାହ୍ନବୀ। ସେ ଗଙ୍ଗା ଯେଉଁ ବିଷ୍ଣୁ ପାଦରୁ କଳକଳ ନାଦରେ ବହି ଆସିଛନ୍ତି, ପତିତ ପାବନୀ ଗଙ୍ଗା। ଅସାରେ ଖଳୁ ସଂସାରେ ସାର ତ୍ରୟସ୍ୟ ଦୁର୍ଲଭଂ ସତସଙ୍ଗ କେଶବ ଭକ୍ତି ନିତ୍ୟ ଗଙ୍ଗାମ୍ବୁ ସେବନମ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ସଂସାରରେ ତିନୋଟି ଜିନିଷ ହେଉଛି ବଡ଼ ଦୁର୍ଲଭ ପଦାର୍ଥ। ତିନୋଟି ଜିନିଷ ହେଉଛି ବଡ଼ ଦୁର୍ଲଭ। କ'ଣ କ'ଣ ନା ସତସଙ୍ଗ, କେଶବ ଭକ୍ତି, ନିତ୍ୟ ଗଙ୍ଗାମ୍ବୁ ସେବନମ। ସତ୍ସଙ୍ଗ ସମସ୍ତଙ୍କ ଭାଗ୍ୟରେ ମିଳିବା ସବୁବେଳେ ସହଜ କଥା ନୁହେଁ। ଏଇଟା ବଡ଼ ଦୁର୍ଲଭ ହେଉଛି ସତ୍ସଙ୍ଗ। ମୀନ ସତ ସଙ୍ଗ ବିବେକ ନ ହୋଇ ରାମ କୃପା ବିନା ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନା ସୁଲଭ ନ ସୋଇ। ସତ୍ସଙ୍ଗ ବିନା ସଦ୍ଜ୍ଞାନ ଆସେ ନାହିଁ ମଣିଷ ଭିତରେ। ଆଉ ଏଇ ସତ୍ସଙ୍ଗ ବିନା, ସତ୍ସଙ୍ଗ ମଧ୍ୟ ରାମ କୃପା ବିନା, ଭଗବାନଙ୍କର କୃପା ଯାହା ଉପରେ ନଥିବ, ପ୍ରଭୁ କୃପା ଯାହା ଉପରେ ନଥିବ। କୃପା ମାନେ କ'ଣ? କୃପା ମାନେ କର ଏବଂ ପା, ଡୁ ଆଣ୍ଡ ଗେଟ୍, କରିବ ଏବଂ ପାଇବ। ତେଣୁ ପ୍ରଭୁଙ୍କର କୃପା ଯାହା ଉପରେ ନାହିଁ, ତା ଜୀବନରେ ସତ୍ସଙ୍ଗ ମଧ୍ୟ ମିଳେ ନାହିଁ, ଜୁଟେ ନାହିଁ। ତେଣୁ ସତ୍ସଙ୍ଗଟା ହେଉଛି ବଡ଼ ଦୁର୍ଲଭ।
ସତ୍ସଙ୍ଗ କହିଲେ କେବଳ ବସିକି ପ୍ରବଚନ ଶୁଣିବାକୁ ବୁଝାଯାଏ ନାହିଁ। ଅନେକ ଲୋକ ବସିଥିବେ, ବକ୍ତା ପ୍ରବଚନ ଦେଉଥିବେ, ଶୁଣୁଥିବା, ଏଇଟା କେବଳ ଆକୁ କ'ଣ ସତ୍ସଙ୍ଗ କହନ୍ତି ନା। ଉତ୍ତମ ପୁସ୍ତକ ପଢ଼ିବା ମଧ୍ୟ ହେଉଛି ସତ୍ସଙ୍ଗ। ସତ ସାହିତ୍ୟ ହେଉଛି ଦେବ ପ୍ରତିମା ସଦୃଶ। ସବୁବେଳେ ସତ୍ ସାହିତ୍ୟ ପଢ଼ନ୍ତୁ, ବୁଝିଲେ? ତେଣୁ ସତସଙ୍ଗ ଉତ୍ତମ ପୁସ୍ତକ ପଢ଼ିବାକୁ ମଧ୍ୟ କୁହାଯାଇପାରେ। ଋଷିମୁନିମାନଙ୍କର ବାଣୀ, ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଏଭଳି ପୁରାଣ, ଶାସ୍ତ୍ର, ରାମାୟଣ, ମହାଭାରତ, ହିତବାଣୀ ଇଏ ପଢ଼ିବାକୁ ମଧ୍ୟ ଆକୁ ମଧ୍ୟ ସତ୍ସଙ୍ଗ କୁହାଯାଇପାରେ। ତେଣୁ ଇଏ ସତ୍ସଙ୍ଗଟା ସବୁବେଳେ ସମସ୍ତଙ୍କ ଭାଗ୍ୟରେ ଜୁଟିବା ଇଏ ସହଜ କଥା ନୁହେଁ। ପ୍ରଭୁଙ୍କର କୃପା ଯାହା ଉପରେ ଥିବ ତା ଭାଗ୍ୟରେ ସତ୍ସଙ୍ଗ ଜୁଟିବ। ସତ୍ସଙ୍ଗ ଆଉ କ'ଣ ନା କେଶବ ଭକ୍ତି। ଭଗବାନ କୃଷ୍ଣଙ୍କ ଠାରେ ଭକ୍ତି ସମସ୍ତଙ୍କ ଭିତରେ ଆସିବା ଏତେ ସହଜ କଥା ନୁହେଁ। କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ ତାର ତାକୁ ଦୟା ଝଳି ଦିଶେ କାୟା, ନିଶ୍ଚୟ ବାସନା ବାସିବ, ନିଶ୍ଚୟ ବାସନା ବାସିବ ହେ ସୁଜନେ, ନିଶ୍ଚୟ ବାସନା ବାସିବ, ନିଶ୍ଚୟ ବାସନା ବାସିବ ହେ ସୁଜନେ, ନିଶ୍ଚୟ ବାସନା ବାସିବ। କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ। ପୂର୍ବ ଜନ୍ମର ଯଦି ଆପଣଙ୍କର ସୁକୃତ ନାହିଁ, ପୂର୍ବ ଜନ୍ମର ଯଦି ଆପଣଙ୍କର ସଂସ୍କାର ନାହିଁ, ପୂର୍ବ ଜନ୍ମର ଯଦି ଆପଣଙ୍କର ପୁଣ୍ୟ ନାହିଁ, ପୂର୍ବ ଜନ୍ମର ଯଦି ଆପଣଙ୍କର ପ୍ରାରବ୍ଧ ନାହିଁ, ପୂର୍ବ ଜନ୍ମରେ ଯଦି ପୂର୍ବ ଜନ୍ମର ସମ୍ପର୍କ ନାହିଁ ଭଗବାନଙ୍କ ସହିତ, ଏ ଜନ୍ମରେ କୃଷ୍ଣ ଭାବ ଭିତରେ ଆସିବ ନାହିଁ, ଭାବ ଆସିବ ନାହିଁ। ଖାଲି ପଢ଼ିଦେଲେ କ'ଣ ହେଇଯିବ? ଭାବ ଆସିବା ଦରକାର, ଭିତରେ ଭାବ ଆସିବା ଦରକାର ଭଗବାନଙ୍କ ପ୍ରତି। ଯଦି ଭାବ ନାହିଁ ତାହେଲେ କିଛି ନାହିଁ। ତେଣୁ କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ ତାର ତାକୁ ଦୟା ଝଳି ଦିଶେ କାୟା, ନିଶ୍ଚୟ ବାସନା ବାସିବ, ପ୍ରଭୁ ବାସିବେ ଆପଣଙ୍କୁ ଯଦି ପୂର୍ବ ଜନ୍ମର ସଂସ୍କାର ସୁକୃତ ପ୍ରାରବ୍ଧ ଥିବ, ସମ୍ପର୍କ ଥିବ। ତେଣୁ ସେଇଥିପାଇଁ କହିଲେ ସତ୍ସଙ୍ଗ କେଶବ ଭକ୍ତି, ଭଗବାନଙ୍କଠାରୁ ଭକ୍ତି, କୃଷ୍ଣଙ୍କଠାରୁ ଭକ୍ତି ସହଜେ ଆସେ ନାହିଁ। ଆଉ କ'ଣ ନା ନିତ୍ୟ ଗଙ୍ଗାମ୍ବୁ ସେବନମ, ପ୍ରତିଦିନ ଗଙ୍ଗା ଜଳ ପିଇବା ସମସ୍ତଙ୍କ ଭାଗ୍ୟରେ ସହଜେ ଜୁଟେ ନାହିଁ। ଚିତ୍ତଶୁଦ୍ଧି କରିଦେବ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ସାଧାରଣ ପାଣି, ଏଇ ଯେଉଁ ଟ୍ୟୁବୱେଲ୍ ବାହାରୁ ବା ବୋରିଂ କରି ପାଣି ପାଉଛନ୍ତି, ସାଧାରଣ ଘରେ ଯେଉଁ ପାଣିକି ବ୍ୟବହାର କରୁଛନ୍ତି, ଆକ୍ୱାଗାର୍ଡ଼ ପାଣି ହଉ, ଯାହା ଯେଉଁ ପାଣି ହଉ, ନଈ ପାଣି ହଉ, କୂଅ ପାଣି ହଉ, ପୋଖରୀ ପାଣି ହଉ, ଯେଉଁ ପାଣି ହଉ, ଏ ସାଧାରଣ ପାଣିକି ଘରେ ଆପଣ ରଖିଦିଅନ୍ତୁ 2-4 ମାସେ ଗୋଟେ ବୋତଲରେ ପୂରେଇକି, ସେ ମଇଳା ହେଇଯିବ, ତା ଦେହରେ ଜୀବାଣୁ ହେଇଯିବେ, କୀଟାଣୁ ହେଇଯିବେ, ନାଇଁ ମଇଳା ହେଇଯିବ ସେ ପାଣି, ଜୀବାଣୁ ହେଇଯିବେ ତା ଭିତରେ। କିନ୍ତୁ ଗଙ୍ଗା ଜଳ ଆଣିକି ଗୋଟେ ବୋତଲରେ 5 ବର୍ଷ ରଖନ୍ତୁ, 5 ମାସ ସାଧାରଣ ପାଣି ରଖିଲେ ସେ ପୋକ ହେଇଯାଉଛି ତା ଦେହରେ। କିନ୍ତୁ ଗଙ୍ଗା ପାଣି ଆଣିକି ଗୋଟେ ବୋତଲରେ ଆପଣ 5 ବର୍ଷ ରଖିକି ଦେଖନ୍ତୁ ତ ପୋକ ହବ ତା ଦେହରେ ନା? କାହିଁକି? ଏ ହେଉଛି ବୈଚିତ୍ରତା ଏଭଳି ତା ଭିତରେ ରହିଛି ଗଙ୍ଗା ଜଳରେ। ତେଣୁ ସେଇଥିପାଇଁ କହିଲେ ଅସାରେ ଖଳୁ ସଂସାରେ ସାର ତ୍ରୟସ୍ୟ ଦୁର୍ଲଭମ, ସତସଙ୍ଗ କେଶବ ଭକ୍ତି ନିତ୍ୟ ଗଙ୍ଗାମ୍ବୁ ସେବନମ। ପ୍ରତିଦିନ ଆପଣମାନେ ଗଙ୍ଗା ଜଳ ସେବନ କରିବେ, ଗଙ୍ଗାମ୍ବୁ ସେବନ। ତେଣୁ ରଇଦାସର ଗୁରୁ ସ୍ନାନ କଲାବେଳେ ଗଙ୍ଗା ଜଳରେ ପଶିକି ସ୍ନାନ କରୁଛନ୍ତି, ଗାଧଉଛନ୍ତି। ଗାଧୋଇଲା ବେଳେ ଗଙ୍ଗା ଜଳ ଟିକେ ପାନ କରୁଛନ୍ତି, ଚିତ୍ତ ଶୁଦ୍ଧି ହେଇଯିବ, କାୟା ଶୁଦ୍ଧି ହେଇଯିବ। ତେଣୁ ଗଙ୍ଗା ଜଳ ପାନ କରୁଛନ୍ତି, ଟିକେ ପାନ କରୁଥିଲା ବେଳେ ହଠାତ୍ କିନି ମନେ ପଡ଼ିଗଲା, ହେ ହେ ମୋ ଶିଷ୍ୟ ରଇଦାସ ମୋତେ ପଇସାଟେ ଦେଇଥିଲା, ଆସିପାରିଲା ନାହିଁ। ମୁଁ ସିନା ତାପରେ ରାଗିଲି, ସେ ପରା ମୋର ଶିଷ୍ୟ, ସିଏ ମୋର ଶିଷ୍ୟ। ମୁଁ ଗୁରୁ ପୁରା ନଡ଼ିଆ ଭଳିଆ ଟାଣ ଉପରଟା, ଭିତରଟା ଗୁରୁଙ୍କର ନରମ। ଗୁରୁ ଶିଷ୍ୟ ପାଇଁ ବହୁତ କଠୋର, ବାକ୍ୟ ତାଙ୍କର ବହୁତ କଠୋର, କିନ୍ତୁ ଭିତରଟା ତାଙ୍କର ନଡ଼ିଆ ପରି ବହୁତ କୋମଳ। ଶିଷ୍ୟର ବାକ୍ୟ ହୋଇ ଶୀତଳ ଶୀତଳ, ସଦଗୁରୁ ବାକ୍ୟ ହୁଏ ମହାଦାବାନଳ। ଶିଷ୍ୟର ବାକ୍ୟ ହୁଏ ଶୀତଳ ଶୀତଳ, ସଦଗୁରୁ ବାକ୍ୟ ହୁଏ ମହାଦାବାନଳ। ବାକ୍ୟ ବହୁତ କଠୋର, ପୃଷ୍ଠ, ଶିଷ୍ୟ ପାଇଁ ଗୁରୁ ହୁଅନ୍ତୁ। ତେଣୁ ମୁଁ ସିନା ରାଗିକି ଦି ଚାରି ପଦ ତାକୁ ଗାଳିଦେଲି, କହିଦେଲି, ମନଟାକୁ ତାର କେତେ କଷ୍ଟ ମୁଁ ନ ଦେଇଛି। ଆସିଲା ନାହିଁ ସାଙ୍ଗରେ ବୋଲି ତାପରେ ମୁଁ ବିରକ୍ତ ହେଲି। ଗଙ୍ଗା ସ୍ନାନ କରିବା ପାଇଁ ମୋ ଶିଷ୍ୟଟା ମୋ ପାଖରେ ଆସିଥାନ୍ତା, କେତେ ଖୁସି ମୋତେ ଲାଗିଥାନ୍ତା। ଆସିଲା ନାହିଁ, ତାପରେ ମୁଁ ବିରକ୍ତ ହେଇଗଲି। କିନ୍ତୁ ଯେହେତୁ ମୋର ଶିଷ୍ୟ ନା, ଯେତେ ହେଲେ ମୋର ସେ ଶିଷ୍ୟ ନା, ମୁଁ ତାର ଗୁରୁ, କ'ଣ କରିବା? ତେଣୁ ଏଇ ସମୟରେ ରଇଦାସ ମୋଚି ନିଜର ଶିଷ୍ୟ କଥା ଗୁରୁଦେବ ମନେ ପକେଇଦେଲେ। ରଇଦାସ ମୋଚିର କଥା ଗୁରୁଦେବଙ୍କର ମନକୁ ଆସିଗଲା, ମନେ ପଡ଼ିଗଲା, ଆହା ହା, ମୋ ଶିଷ୍ୟ ରଇଦାସ ଦେଇଥିଲା ପଇସାଟି, ଆସିପାରିଲା ନାହିଁ। କହିଥିଲା ପଇସାଟି ଦେଇ ଗଙ୍ଗା ମାଙ୍କୁ ଦେବ, କିନ୍ତୁ ଗଙ୍ଗା ମା ହାତ ବଢ଼େଇକି ଯଦି ମୋ ଟଙ୍କାଟିକୁ, ମୋ ପଇସାଟିକୁ ଗ୍ରହଣ କରିବି, ସେତେବେଳେ ଯାଇ ଦେବ, ନହେଲେ ଫେରେ ଆଣି ମୋତେ ଦେଇଦେବ। ଦେଖିବା ଟିକେ କ'ଣ ହେଉଛି। ଗୁରୁଦେବ ଅଣ୍ଟାରୁ କାଢ଼ିଲେ ରଇଦାସ ମୋଚିର ପଇସାଟିକୁ, ଅଣ୍ଟାରୁ କାଢ଼ିଲେ ଏବଂ କାଢ଼ିକି ଧରିଲେ, ଭାବିଲେ, କହିଲେ ସତରେ କ'ଣ ଗଙ୍ଗା ମା ଆଉ ପଇସାଟିକୁ ଗ୍ରହଣ କରିବେ ହାତ ବଢ଼େଇକି? ଦେଖିବା। ଧରିଲେ ଗୁରୁଦେବ ପଇସାଟିକୁ, କହିଲେ ହେ ଗଙ୍ଗା ମା, ହେ ଗଙ୍ଗା ମୈୟା, ମୋର ଶିଷ୍ୟ ମୋଚି ରଇଦାସ ଆସିପାରିଲା ନାହିଁ ମୋ ସହିତ ଏ ଗଙ୍ଗା ସ୍ନାନ କରିବା ପାଇଁ। ଜୋତା ସିଲେଇ କରୁଛି ଗ୍ରାହକମାନଙ୍କର ବସିକି ସେଠି ଘରେ, କିନ୍ତୁ ନ ଆସିପାରୁ ବରଂ ପଇସାଟିଏ ସେ ଦେଇଛି ମୋ ହାତରେ ଆପଣଙ୍କୁ ଦେବା ପାଇଁ, କିନ୍ତୁ ସର୍ତ୍ତ ରଖିଛି, ଆପଣ ଯଦି ହାତ ବଢ଼େଇକି ତା ପଇସାଟା ଗ୍ରହଣ କରିବେ ତାହେଲେ ଆପଣଙ୍କୁ ଦେବି, ନହେଲେ ନେଇକି ଫେରେଇ ଦେବି ତାକୁ। ଆଉ ସବୁ ସନ୍ଥ ମହାତ୍ମା ମାନେ ଗୁରୁଦେବଙ୍କ ଆଡ଼କୁ, ବାବାଜୀ ଆଡ଼କୁ ଚାହିଁଲେ, କହିଲେ ଏଇଟା ପାଗଳାଟା ନା କ'ଣ? ଇଏରେ କ'ଣ ପଇସାଟାକୁ ଉପରକୁ ଟେକିକି କହୁଛି, ହେ ଗଙ୍ଗା ମା, ମୋ ଶିଷ୍ୟ ରଇଦାସ ଦେଇଛି ପଇସାଟେ, ଯଦି ହାତ ବଢ଼େଇକି ଆପଣ ନେବେ ତ ତାହେଲେ ନିଅନ୍ତୁ, ନହେଲେ ନାହିଁ ଫେରେଇ ଦେବି ନେଇ ଘରେ। ଇରେ ଗଙ୍ଗା ମା ହାତ ବଢ଼େଇ ନେବେ କେ? କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, ତଦର୍ଧେ ଜାନ୍ ଗ୍ରାମ ଦେବତୀ ତଦର୍ଧେ ଜାହ୍ନବୀ ଗଙ୍ଗା। ଅର୍ଥ କ'ଣ? ବ୍ୟାସଦେବ କହିଲେ, ବ୍ୟାସଦେବଙ୍କର ଏଇ ବାଣୀ, କହିଲେ କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। କଳଉ କହିଲେ କଳି ଯୁଗ, ଦଶ ସହସ୍ରାଣୀ କହିଲେ କେତେ? 10,000 ବର୍ଷ, ସହସ୍ର ହଜାର। ତେଣୁ କଳିଯୁଗ 10,000 ବର୍ଷ ବିତିଗଲା ପରେ ବିଷ୍ଣୁ ତେଜନ୍ତି ମେଦିନୀ, ବିଷ୍ଣୁ ଏ ମେଦିନୀ ତ୍ୟାଗ କରିଦିଅନ୍ତି। ଆଉ ତଦର୍ଧେ ଗ୍ରାମ ଦେବତୀ, ତାର ଅଧା କହିଲେ 5000 ବର୍ଷ କଳିଯୁଗ ଭୋଗ ହେଇଗଲେ କ'ଣ ହୁଏ ନା ଗ୍ରାମ ଦେବତୀ ମାନେ ଗାଁ ଛାଡ଼ିକି ଚାଲିଯାଆନ୍ତି। ବ୍ୟାସଦେବ କହୁଛନ୍ତି କଳିଯୁଗ 5000 ବର୍ଷ ଭୋଗ ହେଲେ। ଆଉ ତଦର୍ଧେ ଜାହ୍ନବୀ ଗଙ୍ଗା, ତାର ଅଧେ 5000 ଅଧେ କେତେ ହେଲା? 2500। କଳିଯୁଗ 2500 ବର୍ଷ ଭୋଗ ହେଇଗଲେ ଗଙ୍ଗା ମା ମଧ୍ୟ ଚାଲିଯାଆନ୍ତି, ପତିତ ପାବନୀ ଗଙ୍ଗା ଆଉ ରହନ୍ତିନି ଧରଣୀରେ। ତେଣୁ ବର୍ତ୍ତମାନ ତ କଳିଯୁଗ 5118 ବର୍ଷ ଭୋଗ ସରିଲାଣି ନା, ତାହେଲେ ଗଙ୍ଗା ମା ନାହାନ୍ତି, ଚାଲିଗଲେଣି। ତେଣୁ ଯେଉଁ ପତିତ ପାବନୀ ମା ଗଙ୍ଗା କୁ ଧରାବତରଣ କରିବା ପାଇଁ ସ୍ୱୟଂ ସଗର ବଂଶରେ ସେଇଭଳି ସୁପୁତ୍ର ଆସିଲେ କି ନା ଭଗୀରଥ। ଭଗୀରଥଙ୍କୁ ଘୋର କଠୋର ତପସ୍ୟା କରିବାକୁ ପଡ଼ିଥିଲା ସ୍ୱର୍ଗର ମନ୍ଦାକିନୀ ପତିତ ପାବନୀ ଗଙ୍ଗାଙ୍କୁ ଧରାବତରଣ କରିବା ପାଇଁ। କାହିଁକି କପିଳ ମହାମୁନିଙ୍କର ଅଭିଶାପଗ୍ରସ୍ତ 60,000 ସଗର ବଂଶ ପୁତ୍ରମାନେ ଯେଉଁ ଭସ୍ମୀଭୂତ ହେଇଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗୀରଥ ଘୋର କଠୋର ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କରେଇଲେ ଏବଂ ଶିବଶଙ୍କର କହିଲେ, ଠିକ୍ ଅଛି, ଗଙ୍ଗାଙ୍କୁ ଆବାହନ କର। ଗଙ୍ଗା ମା ଯେତେବେଳେ ଆସିଲେ, ଶିବଙ୍କର ଜଟା ଦେଇ ଉପରୁ ପଡ଼ିଲେ ସ୍ୱର୍ଗର ମନ୍ଦାକିନୀ ପତିତ ପାବନୀ ମା ଗଙ୍ଗା। ସ୍ୱର୍ଗରୁ ଯେତେବେଳେ ପତିତ ହେଲେ, ପଡ଼ିଲେ ଶିବଙ୍କର ଜଟାରେ ପଡ଼ି, କାରଣ ଗଙ୍ଗା ମା କହିଲେ, ହେ ଭଗୀରଥ, ମୋତେ ଯଦି ନେବାକୁ ଚାହୁଁଛ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ, କିନ୍ତୁ ମୁଁ ତୁମ ସହିତ ସ୍ୱର୍ଗକୁ ଯିବି ଯେ, ଏ ସ୍ୱର୍ଗରୁ ମର୍ତ୍ତ୍ୟକୁ ଯିବି ଯେ, କିନ୍ତୁ ସ୍ୱର୍ଗରୁ ଯେତେବେଳେ ମୁଁ ପଡ଼ିବି ପୃଥିବୀ ଉପରେ, ମୋର ବେଗ ଏତେ ପ୍ରଖର, ପୃଥିବୀ ଭେଦ କରି ରସାତଳକୁ ଚାଲିଯିବ, ମୋର ଜଳ ପାତାଳକୁ ଚାଲିଯିବ। ତେଣୁ ଭଗବାନ ଶିବଶଙ୍କରକୁ ତୁମେ ସନ୍ତୁଷ୍ଟ କର। ଭଗବାନ ଶିବଶଙ୍କର ସନ୍ତୁଷ୍ଟ ହେଲେ ତାଙ୍କରି କେବଳ ସଂସାରରେ ମୋର ବେଗକୁ ଧାରଣ କରିବାର ଶକ୍ତି କେବଳ ଶିବଶଙ୍କରଙ୍କ ଠାରେ ରହିଛି, ତାଙ୍କୁ ଧ୍ୟାନ କର। ତେଣୁ ଭଗୀରଥ ଘୋର କଠୋର ପୁଣି ତପସ୍ୟା କଲେ। ଘୋର କାହାଙ୍କୁ ନା ଶିବଙ୍କୁ ସ୍ତୁତି କଲେ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ତସ୍ତମୀଶ୍ୱରମ। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତମ ପ୍ରଭବିତୁମ ଆସୁ ତସ୍ୟନ୍ତି ଶୀଘ୍ରମ ଇତି। ଶୀଘ୍ର ସନ୍ତୋଷ ହେଲା ବାଲା ସ୍ୱୟଂ ଦେବ ଦେବ ମହାଦେବ ଭୋଳା ଶଙ୍କର କହିଲେ, ରେ ଭଗୀରଥ, ତୋ ତପସ୍ୟାରେ ମୁଁ ମଧ୍ୟ ସନ୍ତୁଷ୍ଟ। ଏଥର ଗଙ୍ଗା ମାଙ୍କୁ ଆବାହନ କର, ଆଉ ମୁଁ ଜଟା ଖୋଲିଦେଲି। ଶିବ ଜଟା ଖୋଲିଦେଲେ। ଶିବଙ୍କ ଜଟାରେ ପତିତ ପାବନୀ ଗଙ୍ଗା ଯେତେବେଳେ ପଡ଼ିଲେ, ଶିବଙ୍କର ଜଟା ଦେଇ କଳ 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 ନାଦରେ ଧରଣୀରେ ପ୍ରବାହିତ ହେଇଗଲେ ଏବଂ କପିଳ ମହାମୁନିଙ୍କର ଆଶ୍ରମରେ ଯାଇକି ପତିତ ପାବନୀ ଗଙ୍ଗା ପହଞ୍ଚିଲେ ଏବଂ କପିଳ ମହାମୁନି ଅଭିଶାପ ଦ୍ୱାରା ଯେଉଁ 60,000 ସଗର ପୁତ୍ର ଭସ୍ମୀଭୂତ ହେଇଯାଇଥିଲେ, ସେ ଉଦ୍ଧାର ପାଇଗଲେ, ଆତ୍ମାର ସଦଗତି ହେଇଗଲା। ତେଣୁ ସେଇ ପତିତ ପାବନୀ ଗଙ୍ଗା ଜଳ ସମସ୍ତଙ୍କ ଭାଗ୍ୟରେ ସହଜେ ଜୁଟେ ନାହିଁ। ତେଣୁକରି ଅସାରେ ଖଳୁ ସଂସାରେ ସାର ତରେ ସଦୁର୍ଲଭମ ସତସଙ୍ଗ କେଶବ ଭକ୍ତି ନିତ୍ୟ ଗଙ୍ଗା ସେବନ, ଗଙ୍ଗା ଜଳ। ତେଣୁ ଗୁରୁଦେବ ଏମିତି ଧରିଛନ୍ତି ପଇସାଟେ, ହେ ଗଙ୍ଗା ମା, ରଇଦାସ ମୋଚି ଆସିପାରିଲା ନାହିଁ, ଦେଇଛି ଏ ପଇସାଟେ, ଆପଣ ଗ୍ରହଣ କରନ୍ତୁ। ହାତ ବଢ଼େଇ ନେଲେ ତ ଦେବି, ନହେଲେ ଦେବି ନାହିଁ। ସବୁ ସନ୍ଥ ମହାତ୍ମା ମାନେ ଗଙ୍ଗା ଜଳରେ ପଶି ଗାଧଉଥିଲେ, କିନ୍ତୁ ସ୍ଥିର ହେଇଗଲେ। କିଛି କ୍ଷଣ ପାଇଁ ସ୍ଥିର ହେଇ ବାବାଜୀ ଆଡ଼କୁ ଚାହିଁଲେ, ଏଇ ଗୁରୁଦେବଙ୍କ ଆଡ଼କୁ ଚାହିଁଲେ, କ'ଣ ଏମିତି ପାଗଳା ଭଳିଆ କହୁଛି, ସତରେ କ'ଣ ଗଙ୍ଗା ମାଙ୍କର ହାତ ଆସିବ? ଦେଖିବା। ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା। ସମସ୍ତ ସନ୍ଥ ମହାତ୍ମା ମାନେ ଦେଖୁଛନ୍ତି, ଗୁରୁଦେବ ଦେଖୁଛନ୍ତି, ସେଇ ଗଙ୍ଗା ଜଳ ଭିତରୁ ଗୋଟେ ବିରାଟ ହାତଟେ ଉଠିଲା ଉପରକୁ ଏବଂ ଉପରକୁ ଉଠି ଧୀରେ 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 ଲମ୍ବି ଆସିଲା ଗୁରୁଦେବଙ୍କ ନିକଟକୁ ସେ ହାତ, ବିରାଟ ହାତ। ଏବଂ ସେଇ ହାତ କ'ଣ କଲା ନା, ଗୁରୁଦେବଙ୍କ ହାତରୁ, ରଇଦାସର ଗୁରୁ ଯିଏ, ତାଙ୍କ ହାତରୁ ପଇସାଟେ ନେଇ ପୁଣି ଗଙ୍ଗା ଜଳରେ ସେ ହାତଟା ଲୀନ ହେଇଗଲା। ଜ୍ଞାନୀ ଗୁଣୀମଣ୍ଡଳୀ, ସବୁ ସନ୍ଥ ମହାତ୍ମା ମାନେ ଗାଧଉଥିଲେ, ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଲେ, କି କଥା, ଜୟ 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 ଗୁରୁଦେବଙ୍କ ଜୟ। ନା ଜୟ ମୋର ନୁହଁ, ଜୟ ମୋର ନୁହଁ, ନା କାହାର? ନା ଯାହାର, ଚାଲ ତା ପାଖକୁ ଯିବା, ତାର କର ଜୟ। ଗୁରୁଦେବ ଆଉ ଗଙ୍ଗା ସ୍ନାନ କ'ଣ କରିବେ? ଗଙ୍ଗା ସ୍ନାନ କରିନାହାନ୍ତି, ଅଧା ଗାଧୁଆ ହେଇଛନ୍ତି। ସନ୍ଥ ମହାତ୍ମା ମାନେ ଅଧା ଗାଧୁଆ ହେଇଛନ୍ତି। କେତେ ବର୍ଷ ବର୍ଷ ଧରି ଗଙ୍ଗା ସ୍ନାନ ମୁଁ କରିଥିଲି, ଆଜି ପର୍ଯ୍ୟନ୍ତ ମା ଗଙ୍ଗାଙ୍କର ସ୍ପର୍ଶ ମୁଁ ପାଇନଥିଲି, ମା ଗଙ୍ଗାଙ୍କର ସାନ୍ନିଧ୍ୟ ମୁଁ ଲାଭ କରିପାରିନଥିଲି, କିନ୍ତୁ ଆଜି ମୋର ଶିଷ୍ୟ ଯୋଗୁଁ ଆଜି ଗଙ୍ଗା ମାଙ୍କର ସ୍ପର୍ଶ ମୁଁ ପାଇଛି। ଶିଷ୍ୟ ଯୋଗୁଁ ଗୁରୁଙ୍କର ବଡ଼ ରିମା, ଶିଷ୍ୟର ଉନ୍ନତି ଯୋଗୁଁ ଗୁରୁଙ୍କର ଗରିମା ବଢ଼େ, ବୁଝିଲେ? ତେଣୁ ଗୁରୁଦେବ ଏବଂ ସମସ୍ତ ସନ୍ଥ ମହାତ୍ମା ମାନେ ଦୌଡ଼ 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 ଆସି ପହଞ୍ଚିଗଲେ ସନ୍ଥ ରଇଦାସ, ମୋଚି ରଇଦାସଙ୍କ ନିକଟରେ। ରଇଦାସ ଏଇସବୁରେ ଜୋତା ସିଲେଇ କରୁଥାଏ, ମୋଚି ତ ଜୋତା ସିଲେଇ କରୁଥାଏ, ଚମଡ଼ା ସିଲେଇ କରୁଥାଏ। ସନ୍ଥ ମହାତ୍ମା ଦୌଡ଼ି ଆସୁଛନ୍ତି। ରଇଦାସକୁ ଯେତେବେଳେ ଗୁରୁଦେବ ଦେଖିଲେ, ରଇଦାସ ପାଖରେ ପହଞ୍ଚିଗଲେ, ପାଦ ତଳେ ଲମ୍ବ ହେଇ ପଡ଼ିଗଲେ। ଧନରେ, ତୁ ଆଜିଠାରୁ ମୋର ଗୁରୁ, ମୁଁ ହେଉଛି ମୋଚି। ଗୁରୁଦେବ ପାଦ ତଳେ ପଡ଼ିଗଲେ, ରଇଦାସର ପାଦ ତଳେ ତା ପାଦକୁ ଜାବୁଡ଼ି ଧରିଲେ। ରଇଦାସ ଜୋତା ସିଲେଇ କରୁଥିଲା, ହେ ହେ, କ'ଣ କରୁଛନ୍ତି କି ଅପରାଧରେ ମୋତେ ଅପରାଧୀ କରୁଛନ୍ତି? ହେ ଗୁରୁଦେବ, କ'ଣ କରୁଛନ୍ତି? ନା ବାବା, ଏଥିରୁ ବଞ୍ଚିତ କର ନା ରେ ଧନ, ଆଜିଠାରୁ ତୁ ହେଉଛୁ ମୋର ଗୁରୁ, ମୁଁ ଆଜି ପର୍ଯ୍ୟନ୍ତ ତୋର ଗୁରୁ ହେଇଥିଲି, କିନ୍ତୁ ଆଜିଠାରୁ ତତେ ମୁଁ ଗୁରୁ ରୂପେ ବରଣ କଲି, ତୁ ଆଜିଠାରୁ ମୋର ଗୁରୁ ହେଲୁ। ଆଉ ମୁଁ ହେଉଛି ମୋଚି, ତୁ ମୋଚି ନୁହଁ, ମୁଁ ମୋଚିଟା, ତତେ ଚିହ୍ନି ପାରିଲି ନାହିଁ। ତତେ ଧିକାର ବଚନ ମୁଁ କହିଛି, ତତେ ଗାଳି ଦେଇଛି, ନିନ୍ଦା ଦେଇଛି, କିନ୍ତୁ ମୁଁ ପ୍ରକୃତରେ ମୋଚି, ତୁ ହେଉଛୁ ମୋର ଗୁରୁ। ପାଦ ତଳେ ପଡ଼ିଗଲେ ସମସ୍ତ ସନ୍ଥ ମହାତ୍ମା ଯେଉଁମାନେ ଗଙ୍ଗା ସ୍ନାନରୁ ଫେରି ଆସିଥିଲେ, ରବିଦାସକୁ ଦେଖିକି ତାଙ୍କ ପାଦ ତଳେ ପଡ଼ିଗଲେ, ଆମକୁ କଲ୍ୟାଣ କର, ଉଦ୍ଧାର କର। ସେ ଗଙ୍ଗା ସ୍ନାନର କିଛି ମୂଲ୍ୟ ନାହିଁ। ଯେଉଁ ଗଙ୍ଗା ମା ତୋର ପଇସାଟା ହାତ ବଢ଼େଇ ନେଇ ନେଲେ, କେତେ ବଡ଼ ମହାତ୍ମା ମହାପୁରୁଷ ତୁ ନ ହେଇଥିବୁ। ପାଦ ତଳେ ପଡ଼ିଗଲେ, ତୁ ହେଉଛୁ ଗୁରୁ, ଆମେ ହେଉଛୁ ମୋଚି। ରବିଦାସ କୁଣ୍ଢେଇ ପକେଇଲେ ଗୁରୁଦେବ, ହେ ଗୁରୁଦେବ, ପ୍ରକୃତରେ ତାହା ମୁଁ ନୁହଁ, ଆପଣଙ୍କ ପ୍ରତି ଭକ୍ତି ମୋର ଅତୁଟ ଏଇଭଳି ରହିଥାଉ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ କଥା କହୁଛନ୍ତି। କହିଲେ ବାବୁରେ, ଗୋବିନ୍ଦ ଚରଣେ କରିବ ଭାବ, ମାନବ ଜନ୍ମର ଏହି ଦୁର୍ଲଭ, ଅଚଳ ସଙ୍ଗରେ ମନ ଚଳାଇ, ପବନ ସଙ୍ଗରେ ମନ ଖେଳାଇ। ତେଣୁ ମନକୁ ସଦାସର୍ବଦା ଭଗବାନଙ୍କ ଠାରେ, ଈଶ୍ୱରଙ୍କ ଠାରେ ରଖ। ପଚାରିଲେ ସମସ୍ତ ସନ୍ଥ ମହାତ୍ମା ମାନେ, ରବିଦାସରେ କେମିତି ଏ ସମ୍ଭବ କରିପାରିଲୁ? ଗଙ୍ଗା ମା ତ ପଇସା ହାତ ବଢ଼ି ନେଇନେଲେ, କିପରି ଏ ସମ୍ଭବ ହେଲା? ମହାତ୍ମା ମାନଙ୍କ ଉଦ୍ଦେଶ୍ୟରେ ରବିଦାସ କହିଲେ, ହେ ଗୁରୁ ମହାତ୍ମା ମାନେ, ମୁଁ ଯାହା କର୍ମ କରୁଥାଏ ନା କାହିଁକି, ମୋ ମନକୁ ସବୁବେଳେ ମୋର ଇଷ୍ଟ ଆରାଧ୍ୟଙ୍କ ଠାରେ ରଖିଛି। ନିର୍ମଳ ମନ ଜନ ସୋ ମୋହି ପାବା, ନିର୍ମଳ ମନକୁ ମୁଁ ନିର୍ମଳ କରିଛି। ସବୁବେଳେ ସଦାସର୍ବଦା ଭଗବାନଙ୍କ ଠାରେ ମନ ମୋର ରହିଛି। ଶରୀର ଦ୍ୱାରା ମୁଁ ସଂସାର କର୍ମ କରୁଛି, ମନକୁ ସଂସାର ବୁଡ଼େଇନି, ମନକୁ ସଂସାର ବୁଡ଼େଇନି। ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି। ତେଣୁ ଏଇ ମନ ଚତୁର୍ଦ୍ଧା ମୂରତି। ମନ କହେ ଚୈତନ ସେବାରେ ଦେଖ ତୁ ବ୍ରହ୍ମ, ମନ କହେ ଚୈତନ ସେବାରେ ଦେଖ ତୁ ବ୍ରହ୍ମ, ଏକ ଚାରି ବେଶେଣ ଦଣ୍ଡିବ ନାହିଁ ସମାନ, ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମାନ, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂରତି ରେ ମୂଢ଼ମତି। କହିଲେ ବାବୁରେ, ଏଇ ମନ ହଉଛି ଚତୁର୍ଦ୍ଧା ମୂରତି। ତତେ ଏ ତତ୍ତ୍ୱ ଚାରି ବେଦଣ ଦଣ୍ଡିବ ନାହିଁ ସମାନ। ଏ ତତ୍ତ୍ୱ ହଉଛି ଚାରି ବେଦର, ଆମର ଧର୍ମ ଗ୍ରନ୍ଥ ଯେଉଁ ବେଦ, ତାର ସାର ହେଉଛି ଏଇ ମନ ଚତୁର୍ଦ୍ଧା ମୂରତି। ମନକୁ ଭଗବାନଙ୍କ ଠାରେ ରଖ। ରବିଦାସ ମୋଚି ଏତିକି କହିଲା ସମସ୍ତ ସନ୍ଥମାନଙ୍କୁ, ହେ ଗୁରୁଦେବ, ମୁଁ ମନକୁ ମୋ ଇଷ୍ଟ ଆରାଧ୍ୟଙ୍କ ଠାରେ ରଖିଛି, ଶରୀର ଦ୍ୱାରା ସଂସାର କର୍ମ କରୁଛି, ମୋ କର୍ମକୁ ମୁଁ ଆଗେ ଶ୍ରେଷ୍ଠ ବୋଲି ଦେଇଛି ଭାବିଛି, କର୍ମରୁ ମୁଁ ବିଚ୍ୟୁତ ହେଇନି, କିନ୍ତୁ ମନକୁ ମଧ୍ୟ କର୍ମରେ, ମନକୁ ଭଗବାନଙ୍କ ଠାରୁ ଦୂର କରିନି। କର୍ମକୁ ମୁଁ ଛାଡ଼ିନି, କର୍ମକୁ ପ୍ରାଧାନ୍ୟ ଦେଇଛି, କିନ୍ତୁ ମନକୁ ଭଗବାନଙ୍କୁ ଦେଇଦେଇଛି। ଇଏ ହେଉଛି ମୋର ସୂତ୍ର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜ ତ ସମୟ ହେଇଛି, ବାଣୀକି ବିରାମ ଦେବା, ପ୍ରସଙ୍ଗ ଏଇଠା ରଖିବା। ପ୍ରସଙ୍ଗ ରଖିବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ। ଆପଣଙ୍କର ଘରେ ଅନେକ ସମୟରେ ଆପଣ ଦେଖୁଥିବେ ବିନା କାରଣରେ କଳିକଜିଆ ଦ୍ୱନ୍ଦ୍ୱବାଦ ହେଉଥିବ, ବିନା କାରଣରେ ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଦେଉଥିବ, ବିନା କାରଣରେ ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ମା ଝିଅ ଭିତରେ, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଥିବ, ବିନା କାରଣ, କିଛି କାରଣ ନାହିଁ। କାରଣ କ'ଣ ନା ତାର ଏକମାତ୍ର କାରଣ ହେଉଛି ଘରେ ଆସୁରୀ ଶକ୍ତିର ପ୍ରବେଶ। ଆସୁରୀ ଶକ୍ତି ଆପଣଙ୍କ ଘରେ ରହିଛି, ହୁଏତ ବାସ୍ତୁ ଦୋଷ ରହିଛି। ୟାର ନିବାରଣ କରିବା ପାଇଁ ଆପଣ ଗୋଟିଏ ଉପାୟ କରିବେ। କ'ଣ ନା ଆପଣଙ୍କ ଯଦି ଗାଈର ଗୋବର ଥିବ, ମଳ, ଗାଈର ଗୋବର, ତାକୁ ଘର ଦୁଆର ମୁହଁରେ ଆପଣ ଟିକେ ରଖିବେ। କାହା ତା ଉପରେ ରଖିବେ କ'ଣ ନା କଳସ।
ଗାଈ ଗୋବର ଟିକେ ଆଣିବେ, ଗାଈ ଗୋବରକୁ ଆପଣ ଘର ଦୁଆର ମୁହଁରେ ଟିକେ ରଖିବେ, ଗୋମାତାର ଗୋବର। ତା ଉପରେ ଗୋଟେ କଳସ ରଖିବେ, ତାର ଛୋଟିଆ ପିତ୍ତଳ କଳସ ହେଉ ବା ତମ୍ବା କଳସ, ତାର ବେକ ପର୍ଯ୍ୟନ୍ତ ପାଣି ରହିବ। ତା ଉପରେ ଗୋଟେ ଫୁଲଟେ ଆପଣ ଦେବେ। ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ଘରେ ନେଗେଟିଭ୍ କେବଳ ପ୍ରବେଶ କରିପାରିବନି। ଆପଣ ପରୀକ୍ଷା କରି ଦେଖନ୍ତୁ। ଏତିକି କାମ କରନ୍ତୁ, ଗୋମାତାର ଗୋବର ଦୁଆର ମୁହଁରେ ରଖିବେ, ତା ଉପରେ ଜଳ କଳସ, ପିତ୍ତଳର ଛୋଟିଆ କଳସଟିଏ ପିତ୍ତଳ ତମ୍ବାର ହେଉ ରଖିବେ, ଜଳ ତାର ବେକ ପର୍ଯ୍ୟନ୍ତ ରହିବ, ପୁରା ଫୁଲ କରିବେନି, ବେକ ପର୍ଯ୍ୟନ୍ତ ରହିବ ଏବଂ ତା ଦେହରେ ଗୋଟେ ଫୁଲଟେ ଆପଣ ପକାଇବେ। ଘର ଭିତରକୁ ଯେତେବେଳେ ଯାଉଥିବେ ଟିକେ ଧ୍ୟାନ ଦେଇ ଦେଉଥିବେ, ଲକ୍ଷ୍ୟ ପକାଇ ଦେଉଥିବେ। ଘରୁ ବାହାରକୁ କେତେବେଳେ ଯାଉଥିବେ ତା ଦେହରେ ଟିକେ ଲକ୍ଷ୍ୟ ପକାଇ ଯିବେ। ଏତିକି କର୍ମ କରନ୍ତୁ ତ ଦେଖିବେ ଘରେ ଶାନ୍ତିର ବିରାଜ ହେବ, ଅଶାନ୍ତି ଦେଖାଦେବ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ, ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।